ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ସୁନ୍ଦର ଦମଦାର ଭିଡ଼ିଓକୁ। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର ଡିଟେଲ୍ସ ଆଉ ଗାଡ଼ିରେ କେମିତି କ'ଣ ଲୋନ୍ କରିକି ନେଇପାରିବେ, କେତେ ଦିନ ଟାଇମ୍ ଲାଗୁଛି ଆଉ ଗାଡ଼ିର କଣ୍ଡିସନ୍ ବି କେମିତି କ'ଣ ଅଛି ଆଉ କେତେ ବର୍ଷ ପାଇଁ ଫାଇନାନ୍ସ କରିପାରିବେ, କେତେ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ହେବ ଆଉ ଯଦି କେଉଁ କେଉଁ ଲୋକେସନ୍ରୁ ଆପଣଙ୍କର ହେଇପାରୁନି, ଫିର୍ ବି ଆମେ ଟ୍ରାଏ କରିବା ଆପଣଙ୍କର କରିବା ପାଇଁ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନ୍ଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ମୋତେ ଡାଇରେକ୍ଟଲି କଲ୍ ବି କରିପାରିବେ। ଆଇଦର ଆପଣ ଡିରେକ୍ଟଲି ପହଞ୍ଚିବାକୁ ଚାହୁଁଛନ୍ତି ସାଇନା ମୋଟର୍ସରେ, ମ୍ୟାପ୍ରେ ମାରିଦିଅନ୍ତୁ ସାଇନା ମୋଟର୍ସ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ବି ପାରିବେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା ଲେଟ୍ ନ କରିକି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ସହ ନୂଆ ନୂଆ ଆସିକି ଜଏନ୍ କରୁଛନ୍ତି ୟୁଟ୍ୟୁବରେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ତ ନିହାତି କରିବେ ସବସ୍କ୍ରାଇବ୍ ପରେ। ତା ପୂର୍ବରୁ ଆପଣମାନେ ତଳେ ଯାଇଥିବା ଗୋଟେ ଆମର ଅଛି ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତାକୁ ଯାଇକି ଫଲୋ କରିଦିଅନ୍ତୁ, ତାକି ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ସ୍ଲାଇଡ୍ କରୁଛନ୍ତି, ତାହେଲେ ଆପଣ ବି ଆମର ପାଇଯିବେ, ସର୍ଟସ୍ ଭିଡ଼ିଓ ପାଇଯିବେ, ଯାହା ଯାହା ନୂଆ ଷ୍ଟକ୍ ଆସୁଛି ତା ବି ପାଇଯିବେ। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଡିଟେଲ୍ ଉପରେ ଦେଖିଦେବା। ଗାଡ଼ି ଆପଣଙ୍କର ହୋଣ୍ଡା ସିଟି ପାଇଯିବେ ଆଉ that two ଆପଣଙ୍କର ପେଟ୍ରୋଲରେ ବି ରହିବ। ମୁଁ ଡିଜେଲ ଆପଣମାନଙ୍କୁ ଅଲରେଡ଼ି ଦେଖେଇଛି, ବଟ୍ ପେଟ୍ରୋଲ ଏବେ ଆସିଯାଇଛି ଆପଣମାନଙ୍କ ପାଇଁ। ଆଉ ପେଟ୍ରୋଲ ଆପଣଙ୍କର ଗାଡ଼ି ନମ୍ବର ବି ଭୁବନେଶ୍ୱର ନମ୍ବର ପାଇଯିବେ। ବେସିକାଲି ଆପଣମାନେ କହୁଛନ୍ତି, ମ୍ୟାଡ଼ାମ୍, ଡିଜାୟାର ଯେମିତି ଆମର ଗୋଟେ ଅଛି, ମୟୂରଭଞ୍ଜ ନମ୍ବର ଅଛି OD 11, ତ ଆପଣମାନେ ବେସିକାଲି କହୁଛନ୍ତି, ମ୍ୟାଡ଼ାମ୍, ଡିଜାୟାର ହଉ, ହୋଣ୍ଡା ସିଟି ହଉ, ଆମକୁ ଭୁବନେଶ୍ୱର ନମ୍ବର ଆଇଦର କଟକ ନମ୍ବର ହେଲେ ବେଟର୍ ହେବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ବି ଭୁବନେଶ୍ୱର ନମ୍ବର ଆସିଯାଇଛି, OD 02 BG 5197। ଆଉ ଗାଡ଼ି ଆପଣ ଫ୍ରଣ୍ଟରୁ ଦେଖିପାରୁଥିବେ। ତ ଗାଡ଼ି କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆମେ ଯିବା ଏବେ left side condition, right side condition, rear condition ମୁଁ ଆପଣମାନଙ୍କୁ ଦେଖେଇଦେବି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ଆଲୟ ହୁଇଲ୍ ଆପଣଙ୍କର ଆସିଯିବ। ଆଉ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ, ଗୋଟେ ବି ଗାଡ଼ିରେ ସ୍କ୍ରାଚ୍ ପାଇବେନି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆପଣ ହ୍ୱାଇଟ୍ କଲର୍ ଯେହେତୁ ଅଛି, ନେଲା ବେଳକୁ ମୁଁ ଆପଣଙ୍କୁ ପଲିସ୍ କରିକି ଦେବି, ଆପଣମାନେ ଦେଖିବେ ଗାଡ଼ି କେମିତି ଚକଚକ କରୁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଟାୟାର କଣ୍ଡିସନରୁ ମୁଁ ଆପଣମାନଙ୍କୁ କହିଦେଉଛି, 42,000 something running ହେଇଛି। ଆଉ ଟାୟାର କଣ୍ଡିସନ୍ ଯାହା ଅଛି, ଆଭରେଜ୍ ଆପଣମାନେ ସେଇ 10-15 ହଜାର ଏବଭ ଆହୁରି ଚଲେଇ ବି ପାରିବେ। ତ ଆମେ ଯିବା ରିୟର କଣ୍ଡିସନ୍ ବି ଦେଖିଦେବା କେମିତି କ'ଣ କଣ୍ଡିସନ୍ ଅଛି। ମୁଁ ଯେମିତି ଆପଣମାନଙ୍କୁ କହିଲି, ହୋଣ୍ଡା ସିଟି SV ଭ୍ୟାରିଏଣ୍ଟରେ ପାଇଯିବେ, ଭ୍ୟାରିଏଣ୍ଟ ବି ତା'ର ଆସିଯିବ ଆଉ ହୋଣ୍ଡା ଆଇଭିଟେକ୍। ଆଉ ଆପଣଙ୍କର ଦେଖିଦିଅନ୍ତୁ, ରିୟର କଣ୍ଡିସନ୍ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଆପଣଙ୍କର ରିୟର କ୍ୟାମେରା ବି ପାଇଯିବେ। ତ ଯିବା ଏବେ ରାଇଟ୍ ସାଇଡ଼୍ ଦେଖିଦେବା, ରାଇଟ୍ ସାଇଡ଼୍ କଣ୍ଡିସନ୍ କେମିତି କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। Right side condition, tyre condition ଆପଣମାନେ ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଚାରିଟା ଯାକ ଟାୟାର ଆପଣ ଆଭରେଜ୍ ନେଇକି 12,000 ଏବଭ ଆହୁରି ଚଲେଇ ବି ପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ କଣ୍ଡିସନ୍ରେ ବି ଆପଣଙ୍କୁ ମୁଁ କହିଲି, ଗୋଟେ ବି ସ୍କ୍ରାଚ୍ ପାଇବେନି। ଗାଡ଼ି ବଢ଼ିଆ କଣ୍ଡିସନ୍ରେ ଅଛି, ଏକଦମ ନ୍ୟୁ କଣ୍ଡିସନ୍ରେ ପାଇଯିବେ। ନେଲା ବେଳକୁ ମୁଁ ଆପଣଙ୍କୁ ପଲିସ୍, ଓନରସିପ୍ ଆଉ ଯଦି ଇନ୍ସୁରାନ୍ସ ଗାଡ଼ିରେ ନାହିଁ, ସାଇନା ମୋଟର୍ସ କେବେ ବି ଆପଣଙ୍କୁ ରୋଡ଼ ଉପରକୁ ଗାଡ଼ି ଛାଡ଼ିବନି। ତା ପୂର୍ବରୁ ଆପଣଙ୍କୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି କରାଇକି ଦେବ। ତ ଇଣ୍ଟେରିୟରକୁ ଯିବା ଲେଟ୍ ନ କରିକି। ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି, କ'ଣ କ'ଣ ଫିଚର୍ସ ପାଇଯିବେ ଦେଖିଦେବା। ଇଣ୍ଟେରିୟର ଆପଣ ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖିଦିଅନ୍ତୁ। ଚାରିଟା ଯାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ପାଇଯିବେ ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଷ୍ଟିୟରିଂରେ କଣ୍ଟ୍ରୋଲ ବି ଆପଣମାନେ ଦେଖିଦିଅନ୍ତୁ ପାଇଯିବେ। ବେସିକାଲି ଏଥିରେ ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ବି ଆସିଯିବ ଆଉ ଆପଣଙ୍କର କଲ୍ ରିସିଭ୍ ଡିକ୍ଲାଇନ୍ ଅପସନ୍ ବି ଅଛି। ସୋର୍ସରେ ବି ଆପଣଙ୍କର ଭଲ୍ୟୁମ୍ ଅପ୍ ଡାଉନ୍ ବି କରିପାରିବେ। ତ ଡିଟେଲ୍ ଉପରେ ଆପଣମାନେ ଦେଖିଦେଲେ, କେମିତି କ'ଣ କଣ୍ଡିସନ୍ ଅଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଆପଣଙ୍କର ମାନୁଆଲରେ ଆସିଯିବ, ଅଟୋମେଟିକ୍ ନୁହେଁ, ମାନୁଆଲ୍ ଅଛି। ଆଉ ଗାଡ଼ିରେ ଆପଣଙ୍କର ସେଫ୍ଟି ଫିଚର୍ସ ଯଦି ଦେଖୁଛନ୍ତି, ତାହେଲେ ଦୁଇଟା ଯାକ ଏୟାର ବ୍ୟାଗ୍ ବି ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି। ସିଟ୍ କଭର୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ଆଉ ବହୁତ ବଢ଼ିଆ ଅଛି, ଆପଣଙ୍କୁ ନେଇକି କିଛି ବି ସିଟ୍ କଭର୍ ବଗେରା ବି ପକାଇବାକୁ ପଡ଼ିବ ନାହିଁ। ତ ଯିବା ଏବେ ରିୟର କଣ୍ଡିସନରେ, ଆପଣମାନେ ଦେଖିଦିଅନ୍ତୁ। ରିୟର କଣ୍ଡିସନଟା ବି ବହୁତ ବଢ଼ିଆ ଅଛି। ସିଟ୍ କଣ୍ଡିସନ୍ ଏକଦମ ନ୍ୟୁ କଣ୍ଡିସନରେ ପାଇଯିବେ। ଆଉ ରିୟରରେ ବି ଆପଣ ଗୋଟେ ଏସି ଭେଣ୍ଟ ପାଇଯିବେ। ଅଲରେଡ଼ି ମ୍ୟାଟ୍ ଫିନିସିଂ ହେଇକି ଅଛି, ଆପଣଙ୍କୁ ମ୍ୟାଟିଂ ବଗେରା ବି କିଛି କରିବାକୁ ପଡ଼ିବ ନାହିଁ। ଗାଡ଼ି ଆପଣ ନେବେ, ରେଡ଼ି ଟୁ ୟୁଜ୍ ଯେଉଁଟା କୁହନ୍ତି, ପୁରା ସେମିତି କଣ୍ଡିସନରେ ପାଇଯିବେ। ନେବେ, ଚଲେଇବେ। ଆଉ ଗାଡ଼ିରେ ଗୋଟେ ଟଙ୍କାରେ ବି ଆପଣଙ୍କୁ କାମ କରିବାକୁ ପଡ଼ିବନି, କାରଣ ନେଲା ବେଳକୁ ମୁଁ ପଲିସ୍ ଅଲରେଡ଼ି କରେଇକି ଦେଇଥିବି, ଭିତର ବାହାର ୱାସିଂ, ପଲିସ୍, ତାପରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦେଇଥିବି। ଆଉ ଆପଣଙ୍କୁ ନେଇକି କିଛି କରିବାକୁ ହିଁ ପଡ଼ିବ ନାହିଁ। ଗାଡ଼ି ପୁଣି ଥରେ କହିଦେଉଛି ଆପଣଙ୍କୁ, 2019ରେ ଅଛି ଗାଡ଼ି, 42,000 ରନିଂ ହେଇଛି। ଗାଡ଼ି ଏକଦମ ନ୍ୟୁ କଣ୍ଡିସନରେ ପାଇଯିବେ। ହୋଣ୍ଡା ସିଟି SV ଭ୍ୟାରିଏଣ୍ଟରେ ଅଛି। ଆଉ ମୁଁ ଫିଚର୍ସ ତ ଆପଣମାନଙ୍କୁ କହିଲି, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ, ଆଲୟ ହୁଇଲ୍ ପାଇଯିବେ, ଆପଣଙ୍କର ଏସି ଅଛି, ରିୟର କ୍ୟାମେରା ଅଛି ଆଉ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ। ଆଉ ଏମିତି କଣ୍ଡିସନର ଗାଡ଼ି ଆପଣମାନଙ୍କୁ ହିଁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ଆସିକି ସାଇନା ମୋଟର୍ସରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଆଉ 5 ବର୍ଷ ଭଳିଆ ଫାଇନାନ୍ସ ବି ଆପଣଙ୍କର ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ସବୁବେଳେ ଟ୍ରାଏ କରନ୍ତୁ। ଯଦି ଆପଣ 6.5, 5 ଉପରକୁ ଗାଡ଼ି ନେଉଛନ୍ତି, ତାହେଲେ ସବୁବେଳେ ଟ୍ରାଏ କରନ୍ତୁ ଦେଢ଼ ଦୁଇ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେବି। ତ ସେଥିପାଇଁ କହୁଛି, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 7.5 ଲକ୍ଷ। 7,50,000ରେ ଆପଣ ଗୋଟେ ହୋଣ୍ଡା ସିଟି SB variant ଘରକୁ ନେଇକି ଯାଇପାରିବେ। ସେଠୁ ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆମେ ବୁକିଂ କରିକି ଫାଇନାନ୍ସରେ ଲଗ୍ଇନ୍ କରିବା। ଯଦି ଚାହିଁବେ ବି ଆପଣ ନେବା ପାଇଁ ସେମ୍ ଡେରେ ଡେଲିଭରି କ୍ୟାସ୍ରେ, ତାହେଲେ ମୋତେ 2 ଘଣ୍ଟା ଟାଇମ୍ ଦେବେ। ଖାଲି ଗାଡ଼ି ୱାସିଂ ଆଉ ପଲିସ୍ କରିକି ମୁଁ ଆପଣଙ୍କୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ଗାଡ଼ି ଡେଲିଭରି ବି ଦେଇପାରିବି। ତ ଡିଟେଲ୍ ଉପରେ ଏହା ରହୁଛି, 7.5 ଲକ୍ଷ ଆପଣଙ୍କୁ ଆସିଯିବ। 2019ରେ ଅଛି, ହୋଣ୍ଡା ସିଟି SB ଭ୍ୟାରିଏଣ୍ଟରେ ପାଇଯିବେ, 42,000 ରନିଂ ବି ହେଇଛି। ତ ଡିଟେଲ୍ ଉପରେ ଏହା ରହୁଛି ଆଉ ଆପଣଙ୍କର ମାନୁଆଲରେ ଅଛି, ଅଟୋମେଟିକ୍ ନୁହେଁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ମୁଁ ଆପଣଙ୍କ ଫୋନ୍ କଲ୍କୁ ୱେଟ୍ ବି କରିଛି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।